ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ। ଚିଟଫଣ୍ଡ ଜମାକାରୀମାନେ 6 ଦଫା ସମ୍ବଳିତ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲା ଯାଜପୁର ଜମାକାରୀ ମିଳିତ ମଞ୍ଚ। CBI, CID, ED, crime branch, କେନ୍ଦ୍ରୀୟ ସମବାୟ ସଂସ୍ଥା, ଓଡ଼ିଶା ପୋଲିସ କମ୍ପାନୀମାନଙ୍କର ଜବତ କରିଥିବା ସମ୍ପତ୍ତିକୁ ବଜାର ଦରରେ ବିକ୍ରୟ କରି ଜମାକାରୀ ଟଙ୍କା ଫେରସ୍ତ କରନ୍ତୁ ସରକାର। 2 ମାସ ମଧ୍ୟରେ ଯଦି ଉକ୍ତ ଜମାକାରୀଙ୍କୁ ଚିହ୍ନଟ ନ କରାଯାଏ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଉମେଶ କୁମାର ସାହୁ, ଜମାକାରୀ ମିଳିତ ମଞ୍ଚର ଯାଜପୁର ଜିଲ୍ଲାର ଆବାହକ ମୁଁ ଅଛି।
କାର୍ଯ୍ୟକ୍ରମ କ'ଣ ଅଛି?
କାର୍ଯ୍ୟକ୍ରମ ହେଉଛି, ସରକାରଙ୍କର ତ୍ରୁଟିଯୁକ୍ତ ଆଇନ ଯୋଗୁଁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ତ୍ରୁଟିଯୁକ୍ତ ଆଇନ ଯୋଗୁଁ ଆଜି ମା ଭଉଣୀମାନେ ରାଜରାସ୍ତାରେ କାନ୍ଦୁଛନ୍ତି। କ'ଣ ନା ଚିଟଫଣ୍ଡ ଛୋଟ ଛୋଟ କମ୍ପାନୀ ଆସିକି ଲୋକଙ୍କୁ ଲୁଟିବାରେ ଲୁଟିଛନ୍ତି। ତ ଆମେ ଚାହୁଁଛୁ, ଆଜି ନୁହଁ, ଆସନ୍ତା 100 ବର୍ଷ ଆଗକୁ, 100 ବର୍ଷ ଏ ନିୟମକୁ ଆପଣ ସୁଧାର କରନ୍ତୁ। ପ୍ରଥମ ଆମର କଥା ହେଉଛି, ସୁଧାର କରନ୍ତୁ ନିୟମକୁ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଲୋକମାନେ ଫସିଛନ୍ତି, ଆପଣ କହୁଛନ୍ତି ମା ଭଉଣୀକି ସମ୍ମାନ ଦିଅନ୍ତୁ। ଆଜି ମା ଭଉଣୀ କାନ୍ଦି କାନ୍ଦି ତାଙ୍କ ରାଜରାସ୍ତାରେ ସେ ଆଜି ଭିକ୍ଷା ମାଗୁଛି। ଆପଣ ତାଙ୍କର ପଇସାକୁ ଯଥାଶୀଘ୍ର ଆର୍ଆଇ ଆଉ ତହସିଲଦାର ମାଧ୍ୟମରେ ଯଥାଶୀଘ୍ର ଚିହ୍ନଟ କରିକି ତାଙ୍କ ପଇସା ଫେରାନ୍ତୁ।
2000 ଉର୍ଦ୍ଧ୍ୱ ଜମାକାରୀ ଏକତ୍ରିତ ହୋଇ ଏନ୍ସି କଲେଜଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମିଳିତ ମଞ୍ଚର ରାଜ୍ୟ ସଭାପତି ଜୟନ୍ତ ଦାସ, ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଯୁଗ୍ମ ଆବାହକ ଅନୁରୋଧ ସୁବୁଦ୍ଧି, ଉମେଶ ନାୟକ, ସାହାରା ଜମାକାରୀ ମଞ୍ଚର ସଭାପତି ବିଜୟ କୁମାର ପାଢ଼ୀ, ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା, ଯାଜପୁର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମଉସାଟି, ଆପଣ ପରିଚୟ?
ମୋ ନାଁ ହେଉଛି ଅନାମ ସାହୁ, ବୈଦ୍ୟରାଜପୁର, ଅନାମ ସାହୁ।
ଆପଣ ଯୋଉ ଚିଟଫଣ୍ଡ କମ୍ପାନୀରେ ପଇସା ରଖିଥିଲେ, କେତେ ପଇସା ରଖିଛନ୍ତି ଆପଣ?
ଗୋଟେ 7,000 ଟଙ୍କା ରଖିଥିଲି, ତାପରେ ଗୋଟେ 12,000 ଟଙ୍କା ରଖିଥିଲି।
19,000 ଟଙ୍କା ରଖିଥିଲେ। ଆପଣଙ୍କର ଅତିକ୍ରାନ୍ତ ବୟସରେ ସରକାର ଏପର୍ଯ୍ୟନ୍ତ ଦାବି କରି ଆସୁଛନ୍ତି ସରକାରଙ୍କୁ ଯେ ପଇସା ଫେରସ୍ତ ପାଇବା ପାଇଁ।
ପଇସା କିଛି ମୁଁ ପାଉନାହିଁ ଏପର୍ଯ୍ୟନ୍ତ କିଛି। ତାର କଲେକ୍ଟର ଅଫିସ ଯାଇଥିଲି, କଲେକ୍ଟର ସେଠି ତ ଇଏ କରିଥିଲି, ଆଉ କିଛି ମିଳିଲାନି। ଏସ୍ ପି ଅଫିସ ଗଲି, ସେ କହିଲେ ତମେ ଥାନାକୁ ଯାଅ। ଥାନାକୁ ଗନି, ସେ ପୁଣି ଯିଏ ପଇସା ନେଇକି ଡିପୋଜିଟ୍ କରିଥିଲା ତାକୁ ଡକେଇଲା, ସେ ଆଉ କିଛି ଏ କଲା ନାହିଁ ଆଉ।
ଭାଇଟା, ଆପଣ ପରିଚୟ?
ମୁଁ ଉମେଶ ଚନ୍ଦ୍ର ନାୟକ, କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଯୁଗ୍ମ ଆବାହକ। ଆଜି ଯେଉଁ ଯାଜପୁରରେ ଏ ଯେଉଁ ଜନସମୁଦ୍ର ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ଗଣମାଧ୍ୟମକୁ ମୁଁ ଅନୁରୋଧ କରୁଛି, ସାରା ଓଡ଼ିଶାର ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ଶାସନ ଏବଂ ପ୍ରଶାସନ ପାଖରେ ଯେମିତି ପହଞ୍ଚି ପାରିବ। ଜମାକାରୀ ଚିହ୍ନଟ ନାଁରେ ଦୁଇ ଦୁଇଟା କମିଶନର ବସେଇ 5 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଏ ଜମାକାରୀମାନେ ଦୁଇ ଦୁଇ ଥର ଏଫିଡେଭିଟ୍ କରିକି ରାଜ୍ୟ ସରକାରଙ୍କର ରାଜକୋଷ ବଢ଼େଇଲା ପରେ କମିଶନରଙ୍କୁ ଅଧାରୁ ବନ୍ଦ କରିଦେଇକି ତଦନ୍ତକୁ ବନ୍ଦ କରିଦେଲେ। ଏ ଜମାକାରୀମାନେ ଆଜି ଆସିଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଅଛି, ଏଇ ଯେଉଁ ଜମାକାରୀମାନେ ଦେଖୁଛନ୍ତି ଏଠି, ବିଭିନ୍ନ ରାଜ୍ୟରେ କିଛି ଜମାକାରୀଙ୍କୁ ଆର୍ଆଇ ତହସିଲ ଜରିଆରେ ଚିହ୍ନଟ ହେଇକି ଟଙ୍କା ଫେରସ୍ତ ହେଇଥିଲା ବେଳେ ଯାଜପୁର ଏମିତି ଏକ ଜିଲ୍ଲା ସବୁଠୁ ପଛରେ ରହିଛି। ପଛୁଆ ଜିଲ୍ଲା ହିସାବରେ ହୁଏତ ଶିକ୍ଷିତ ପରିଗଣିତ ହେଇଥାଇପାରେ, ମୁଁ କିନ୍ତୁ ଏଇ କ୍ଷେତ୍ରରେ କହିବି ପଛୁଆ ଜିଲ୍ଲା। ଏ ପଛୁଆ ଜିଲ୍ଲା ହିସାବରେ ଗୋଟେ ହେଲେ ବି ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ହେଇନି। ଗତ ଡିସେମ୍ବର ମାସ 12 ତାରିଖରୁ 15 ତାରିଖ ମଧ୍ୟରେ ବିଭିନ୍ନ ତହସିଲରେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ପାଖରୁ ଅରିଜିନାଲ ଡକୁମେଣ୍ଟ ନେଇସାରିବା ପରେ କର୍ପସ ଫଣ୍ଡରୁ ପଇସା ଆସିଛି। ଆଜି ପର୍ଯ୍ୟନ୍ତ ଗୋଟେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁନାହାନ୍ତି। ସରକାରଙ୍କର ଏଥିରେ ଆନ୍ତରିକତା ନାହିଁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ। ଯଦି ଯାଜପୁର ଗୋଟେ ଶିକ୍ଷିତ ଜିଲ୍ଲା, ସବୁ ନେତାମାନେ ଏଇଠି ବି ଅଛନ୍ତି, ଓଡ଼ିଶାର ଭାଗ୍ୟ ବିଧାତା, ତେବେ ଏଇ ଯୋଉ ଜନସମୁଦ୍ର, ଯୋଉ ମା ମାଉସୀମାନେ ଏଠି ଆସିକି ଛିଡ଼ା ହେଇଛନ୍ତି ଖରାରେ, ତାଙ୍କୁ ଦେଖନ୍ତୁ, ଆନ୍ତରିକତାର ସହ ନିଅନ୍ତୁ, କେମିତି ଏ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବ ତୁରନ୍ତ ବ୍ୟବସ୍ଥା କରନ୍ତୁ ସରକାର।
ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସେତେବେଳେ ଠକେଇଥିଲେ କିଏ? କମ୍ପାନୀମାନେ ଲୋକଙ୍କୁ ଲୋଭ ଦେଖେଇକି ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କମ୍ପାନୀମାନଙ୍କୁ ସିଜ୍ କରାଗଲା, ସିଲ୍ କରାଗଲା, ତାଙ୍କ ସମ୍ପତ୍ତି ଜବତ କରାଗଲା, ସରକାର ଏବେ ସେ ସମ୍ପତ୍ତିର ମାଲିକ। ସରକାର ମାଡ଼ିକି ବସିଛନ୍ତି, ପଇସା ଦେଉନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆଉ ଥରେ ଅବଗତ କରିବା ପାଇଁ ଚାହୁଁଛୁ, ଆମେ ରିଲିଫ୍ କିମ୍ବା ଭିକ ମାଗୁନୁ। ଆମେ ଯେଉଁ ଟଙ୍କା ଦାଖଲ କରିଥିଲୁ, ଆମ ଟଙ୍କାରୁ ନେଇକି ବଡ଼ ବଡ଼ ବ୍ୟବସାୟ କଲେ କମ୍ପାନୀମାନେ, ଆମ ଟଙ୍କା ଆମ ସୁଧ ସହିତ ଆମକୁ ଫେରାଇ ଦିଅ।
ଆମେ ରିଲିଫ ମାଗୁନୁ, ସରକାର ତା ତହବିଲରୁ ଆଣିକି ଦେଉ ଆମେ ମାଗୁନୁ। ଆମେ କହୁଛୁ ଆମ ପାଖରୁ ଯେଉଁ ଟଙ୍କା ନେଇଥିଲ ସେ ଟଙ୍କାରେ ବଡ଼ ବଡ଼ ସମ୍ପତ୍ତି ହେଇଛି। ଯେଉଁ ଜମି ସେତେବେଳେ କମ୍ପାନୀମାନେ କିଣିଥିଲେ 20,000 ଟଙ୍କାରେ, ସେ ଜମିର ମୂଲ୍ୟ ହେଲାଣି ଡିସମିଲ ପ୍ରତି ବର୍ତ୍ତମାନ 2 ଲକ୍ଷ ଟଙ୍କା। ତା ମୂଲ୍ୟ ବଢ଼ିଛି। ଆମେ ଆମ ସୁଧ ସହିତ ପଇସା କାହିଁ ପାଇବୁନି? ଆମକୁ ଆମ ପଇସା ଫେରେଇ ଦିଅ। ତମେ ସେତେବେଳେ କମ୍ପାନୀମାନଙ୍କ ପ୍ରଚାର କରୁଥିଲ, ତମ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସବୁ ଯାଇକି ଠିଆ ହେଇଯାଉଥିଲେ, ତାଙ୍କ ପ୍ରଚାର କରୁଥିଲ। ଏବେ ସେମାନେ ଟଙ୍କା ଫାଙ୍କିକି ଗଲା ପରେ ତମେ ସେତିକି କର, ତାଙ୍କ ସମ୍ପତ୍ତି ବିକ୍ରି କରି ଆମ ପଇସାଟା ଦେଇଦିଅ। ଆମେ ଏଇଥିପାଇଁ ଆସିଛୁ। ଆମେ ସରକାରଙ୍କୁ ଭିକ ମାଗୁନୁ, ରିଲିଫ ମାଗୁନୁ। ତେଣୁ ସରକାର ଯେତେ ଶୀଘ୍ର ପଇସା ଫେରାଇବା ବ୍ୟବସ୍ଥା କରିବେ, ଏ ଜନସମୁଦ୍ର ଆସ୍ତେ ଆସ୍ତେ ଶାନ୍ତିରେ ନିଶ୍ୱାସ ମାରିବେ, ଆଶୀର୍ବାଦ ଦେବେ। ଆଉ ଯଦି ଆମ ଟଙ୍କା ନଦେବେ, 24ରେ ତୁମେ ଆଉଥରେ ସେଇ ରତ୍ନ ସିଂହାସନରେ ବସିବ କ'ଣ, ଚୌକିରୁ ଟ୍ରାଫିକ୍ ପୋଷ୍ଟରେ ରାସ୍ତା ଦେଖେଇଦେବେ, ଏଇଟା ତୁମ ଘରକୁ ବାଟ। ତେଣୁ ଏ ସମ୍ପର୍କରେ ସରକାରଙ୍କର ଚୈତନ୍ୟ ଉଦୟ ହେଉ। ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟଙ୍କୁ। ଆମେ ଓଡ଼ିଶା ହାଇକୋର୍ଟ ଆମକୁ ଧୋକା ଦେଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ୟାକୁ ସିରିୟସଲି ନେଇଛନ୍ତି ଯେ ଯେକୌଣସି ମତେ ଲୋକେ ମଲା ପରେ ତାଙ୍କ ଟଙ୍କା ଫେରାଇବ, ଇଏ କି କଥା? ଇଏ ଲୋକ ସଞ୍ଚୟ କରିଥିଲେ, ତମେ ତାଙ୍କୁ ଲୋଭ ଦେଖେଇଥିଲ, ତାଙ୍କ ଟଙ୍କା କେବେ ଫେରାଇବ ଇଏ କର। ସରକାରଙ୍କୁ ଭର୍ତ୍ସନା କରିଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, CBI, ED, crime branch ସମସ୍ତଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ତାଙ୍କୁ ସମୟ ଦେଇଛନ୍ତି, ତମେ କେତେ ଶୀଘ୍ର ଟଙ୍କା ଫେରାଇବ ସେ ବ୍ୟବସ୍ଥା କରିକି ଆସ। ଆସନ୍ତା ଜୁଲାଇ 2 ତାରିଖ ଦିନ ତା ତାରିଖ ଅଛି। ଆମେ ଆଶା କରୁଛୁ ମାନ୍ୟବର ଯେଉଁ ଦୃଷ୍ଟିଭଙ୍ଗୀ ନେଇଛନ୍ତି, ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଜମାକାରୀ ତାଙ୍କ କଷ୍ଟାର୍ଜିତ ଅର୍ଥ ଫେରସ୍ତ ପାଇବାର ରାସ୍ତା ବାହାରିବ। ଏବଂ ରାସ୍ତା ବାହାରିଲା ପରେ ବି ରାଜ୍ୟ ସରକାର ତ ସେ ଜମି ବିକ୍ରି କରିବ। ଏମାନେ ମହାନିଦ୍ରାରେ ଶୋଇଛନ୍ତି, କମ୍ପାନୀମାନେ ତାଙ୍କ ସମ୍ପତ୍ତି ବିକ୍ରି କରି ଚାଲିଛନ୍ତି, ତା ଉପରେ ରୋକ ନାହିଁ। ତେଣୁ ଆମ ସମ୍ପତ୍ତି ସୁରକ୍ଷିତ ହେଉ, ଆମ ଟଙ୍କା ଆମକୁ ଫେରସ୍ତ ମିଳୁ, ସେଇଥିପାଇଁ ଏ ଲଢ଼େଇ କରୁଛୁ। ଲଢ଼େଇ କରିବାର କାରଣ ହେଉଛି ସେତିକି। ଆଉ ଯଦି ସରକାର ଏଥିରେ ଖିଲାପି କରନ୍ତି, ଆମେ 2024ରେ ସରକାରଙ୍କୁ ରାସ୍ତା ଦେଖାଇ ଦିଆଯିବ, ମୋଦି ତମ ରାସ୍ତା ଏ ବାଟେ ଘରକୁ ଫେର, ନବୀନ ତମ ରାସ୍ତା ଏ ବାଟେ ଘରକୁ ଫେର। ତେଣୁ ବିଚାର ତାଙ୍କର। ଧନ୍ୟବାଦ।
କହିଦେଉଛି ଯେ ଭାଇ ଯେଉଁ କହିଲେ ଯେ 7ଟା ଫେଜ୍ରେ ଆମର commission of enquiry, honourable commission of enquiry ଦେଇଥିଲା ଆମକୁ ଭେରିଫିକେସନ୍ କରିବା ପାଇଁ। ୟା ଭିତରେ ଆମେ କିଛି ଭେରିଫିକେସନ୍ କରିକି ଆମେ ପଠେଇଥିଲୁ, ଆଉ କିଛି ଆମେ ଯେମିତି ଆଡ୍ରେସ୍ ପାଇଲୁନି କି ଲୋକ ପାଇଲୁନି, ସେଟାକୁ ଆମେ ଫେରସ୍ତ କରିଥିଲୁ। ତେଣୁ 7ଟା ଫେଜ୍ରେ କେତେ ଲୋକଙ୍କର ଆସିଛି, କେତେଟା ଭେରିଫିକେସନ୍ ହେଇଛି, କେତେଟା ଫେରିଛି, ସେ ଡିଟେଲ ରିପୋର୍ଟ ମୁଁ ଆଜି ହେଲା ମଙ୍ଗଳବାର, ଆପଣଙ୍କୁ ଶୁକ୍ରବାର ସୁଦ୍ଧା ନିଶ୍ଚୟ ଦେଇଦେବି ଯେ ଆମର।
ଦେଖିବାକୁ ବାକି ରହିଲା ସରକାର କେମିତି ନଜରରେ ନେଉଛନ୍ତି ଲୋକଙ୍କ ଦାବିକୁ, ଆଉ ଲୋକଙ୍କୁ କେବେ ଫେରାଇବେ ଟଙ୍କା, ନା ଏମିତି ଚାଲିଥିବ ଆନ୍ଦୋଳନ। ଯାଜପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।